ଆମମାନଙ୍କ ମଧ୍ୟରୁ ଅନେକଙ୍କ ବାଡ଼ିରେ ସଜନା ଗଛ ଥିବ। ସମସ୍ତେ କମ୍ ବେଶୀ ସଜନା ଗଛର ପତ୍ର ବା ସଜନା ଶାଗ ଆଉ ସଜନା ଛୁଇଁ ଖାଉଥିବେ। କିନ୍ତୁ ସବୁଠି ମିଳୁଥିବା ସଜନା ଶାଗ ବା ଛୁଇଁ କେତେ ଉପକାରୀ, ତାହା ଆମମାନଙ୍କ ଭିତରୁ ହୁଏତ ବହୁତ କମ୍ ଲୋକ ଜାଣିଥିବେ। କିନ୍ତୁ ସହଜରେ ଆଉ କମ୍ ଖର୍ଚ୍ଚରେ ମିଳୁଥିବା ଏହି ସବୁଜ ପରିବା କେତେ ବିଦେଶରେ ଆଦର ଲାଭ କରିଛି, ସେ ସମ୍ପର୍କରେ ମୁଁ ଆଜିର କାର୍ଯ୍ୟକ୍ରମରେ କିଛି ତଥ୍ୟ ଦେବା ପାଇଁ ଚାହିଁବି। ପୂର୍ବରୁ ମଧ୍ୟ ବିଦେଶରେ ସଜନା ଶାଗର ଚାହିଦା ବହୁ ଦିନରୁ ରହିଆସିଛି। ଏହାର ଏକ ଉଦାହରଣ ରଖିବା ପାଇଁ ମୁଁ ଚାହିଁବି। କ୍ୟୁବାର ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ସ୍ୱର୍ଗତ ଫିଡେଲ କାଷ୍ଟ୍ରୋଙ୍କର ସଜନା ଶାଗ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। କୌଣସି ନିରାମିଷ ତରକାରୀ ଭିତରେ ସଜନା ଛୁଇଁ ତରକାରୀ ତାଙ୍କର ଅନ୍ୟତମ ପ୍ରିୟ ଖାଦ୍ୟ ଥିଲା। ଏଥିପାଇଁ ସେ କ୍ୟୁବାରେ ସଜନା ଚାଷ କରାଇଥିଲେ। କେରଳ ଆଉ ତାମିଲନାଡୁ ଅଞ୍ଚଳରୁ ମଞ୍ଜି ସଂଗ୍ରହ କରି କ୍ୟୁବା ଫାର୍ମରେ ସେ ଲଗାଇଥିଲେ। କାଷ୍ଟ୍ରୋଙ୍କର ଜଣେ ରୋଷେଇଆ ଏନେଇ ସୂଚନା ଦେବା ପରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଏପରିକି 2010 ମସିହାରେ ଯେତେବେଳେ ହାଇତିରେ ଭୂମିକମ୍ପ ହୋଇଥିଲା, ଭୟଙ୍କର ଖାଦ୍ୟ ସଙ୍କଟ ଦେଖାଦେଇଥିଲା, କଲେରା ଭଳି ମହାମାରୀ ବ୍ୟାପିଥିଲା, ସେତିକି ବେଳେ ଏହାର ମୁକାବିଲା ପାଇଁ ଫିନଲେ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତାଙ୍କୁ କାଷ୍ଟ୍ରୋ ସଜନା ପତ୍ରର ଉପକାରିତା କଥା କହିଥିଲେ। ଆଉ ତାପରେ ହାଇତିର ଗବେଷକମାନେ ତାମିଲନାଡୁ, କେରଳ ଆଉ ଆନ୍ଧ୍ରକୁ ଆସି ସଜନା ଉପରେ ଅନୁଧ୍ୟାନ କରିଥିଲେ। ମୋ ସହିତ ଶ୍ରୀଯୁକ୍ତ ଶିବାଶିଷ ଗିରି ଯୋଗ ଦେଉଛନ୍ତି ଜର୍ମାନୀରୁ। ଶ୍ରୀଯୁକ୍ତ ଗିରି, ବିଦେଶରେ ଏ ସଜନା ଶାଗକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? ସଜନା ଛୁଇଁକି କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଅଲ୍ ଓଭର ଦ ସାଇଣ୍ଟିଷ୍ଟ ସେମାନେ କହୁଛନ୍ତି, ଆଗରୁ ମଧ୍ୟ କୁହାଯାଇଛି, ଏଟା ଗୋଟେ ମିରାକିଲ ଟ୍ରି। ଆପଣ ଯୋଉ କହୁଛନ୍ତି ଜର୍ମାନୀ ଲୋକ, ମୁଁ ଏ ଦେଖନ୍ତୁ, ସଜନା ଶାଗ ନେଇ ଆସିଛି, ମାନେ ଜର୍ମାନୀରେ ଆଭେଲେବୁଲ ସଜନା ଖଡା, ସଜନା ଛୁଇଁ ଯୋଉ କହୁଛନ୍ତି, ଯୋଉ ଦୋକାନ ମୁଁ କିଣିଲି, ଜର୍ମାନୀ ଲୋକ ବେଶୀ କିଣୁଛନ୍ତି, ଇଣ୍ଡିଆନ ଲୋକ କମ କିଣୁଛନ୍ତି। ସଜନା ଶାଗରେ ଯୋଉ ପରିମାଣରେ sulphur, zinc, vitamin, essential amino acid, non essential, micronutrient, macronutrient ଯେତେ ସବୁ ଅଛି, ଚ୍ୟବନପ୍ରାଶ, ହର୍ଲିକ୍ସ, କମ୍ପ୍ଲାନ ଖାଇବା ଦରକାର ନାହିଁ। ଏଠି ଖାଆନ୍ତିନି। ତେଣୁ ଏଇ ଯଦି ସଜନା ଶାଗ ଖାଇଲେ, ଦେଖନ୍ତୁ, ଜିଙ୍କ, ଯେମିତି କରୋନା ପାଇଁ ଜିଙ୍କ ନହେଲେ ଇମ୍ୟୁନୋ ସେଲ୍ ଗୁଡା କାମ କରେନି। ଜିଙ୍କ ଆମକୁ ଦରକାର 8 mg to 11 mg women or men ପାଇଁ ଏଭ୍ରିଡେ ଦରକାର। ସଜନା ଶାଗରେ 31 mg zinc ଅଛି। ଜିନିଷ ଆମ ପୃଥିବୀରେ ଅଛି, ଆମ ବାଡ଼ିରେ ଅଛି, ଆମେ ଖୋଜୁଛୁ ମେଡିକାଲ ଷ୍ଟୋରରେ। ସବୁ ଜିନିଷ ଅଛି। ମତେ ଦେଖୁନାହାନ୍ତି, ଆମର ଯେତେ ମେଡିକାଲ ପ୍ରଫେସର ସମସ୍ତେ କିଣନ୍ତି। ଦୁଇଥର ଆସେ ସପ୍ତାହରେ, ଫ୍ରାନ୍ସରୁ, ଶ୍ରୀଲଙ୍କାରୁ ଆସେ, ଚେନ୍ନାଇରୁ ଆସେ, ଆଉ ସମ୍ ପାର୍ଟ ଅଫ ଇଣ୍ଡିଆରୁ ଆସେ।
ତ ଆପଣ ଜର୍ମାନୀରେ ସଜନା ଛୁଇଁ ଆଉ ଶାଗ କିଣୁଛନ୍ତି, ଶିବାଶିଷ ବାବୁ?
ହଁ, ଦେଖୁନାହାନ୍ତି, ଆପଣଙ୍କ ସାମ୍ନା ପରେ ଦେଖାଉଛି ମୁଁ। ଏଇ ଦେଖୁନାହାନ୍ତି ସଜନା ଶାଗ।
କେତେ ଟଙ୍କା ଦେଇ କିଣିଛନ୍ତି ତାକୁ?
ଏଇ ବେଗେ ପଡିଛି। ତେଣୁ ମୋ କହିବା କଥାରେ ଦେଖନ୍ତୁ, ଦିଟା କଥା କହିବାକୁ ଚାହୁଁଛି।
କେତେ ଟଙ୍କାରେ କିଣିଛନ୍ତି ଜର୍ମାନୀରେ ସଜନା ଶାଗ ଆଉ ଛୁଇଁ?
ଓ ଏଠି ଆଜ୍ଞା କିଲୋଟା ଇଣ୍ଡିଆନ କରେନ୍ସିରେ ₹3,000 1 kilo।
ଭାରତୀୟ ମୁଦ୍ରାରେ 3000 ଟଙ୍କା।
ଏଠି ଦେଖନ୍ତୁ, ଆନୁଆଲ ଟର୍ନଓଭର 200 crore। ଯୋଉ ସଜନା ଶାଗ ଯୋଉମାନେ ଏକ୍ସପୋର୍ଟ କରୁଛନ୍ତି, ଆଉ 2025 ବେଳକୁ 800 crore ଟପିଯିବ। ବହୁତ ଡିମାଣ୍ଡ, ଆଉ ଯୋଉମାନେ ବହୁତ ଲୋକ ଜୀବିକା ଅର୍ଜନ କରୁଛନ୍ତି, ବହୁତ ଲୋକ ତାଙ୍କର କମ୍ପାନୀ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି କେବଳ ସଜନା ଶାଗରେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ, 53% ଆମର ଭାରତୀୟ ମହିଳାମାନେ ଥକା ଥକା ଲାଗେ ତାଙ୍କୁ, ସେଟା କୁହନ୍ତି ଆଇରନ୍ ଡେଫିସିଏନ୍ସି। ସେ ପ୍ରେଗନେଣ୍ଟ ଓମେନ୍ ହଉ କି ୟଙ୍ଗ ଓମେନ୍ ହଉ କି, କାହିଁକି ନା ସମସ୍ତଙ୍କୁ ଆଜିକାଲି ଥକା ଲାଗୁଛି। ଯାହାକୁ ପଚାରେ ଦେଖିବ, ମୁଁ ଥକିଗଲି, ଖାଉଛନ୍ତି ଠିକ ପରିମାଣରେ, ମାନେ ଏନର୍ଜି ଆସୁନି। ମାନେ ଆମ ଆଇରନ୍ ପହଞ୍ଚି ପାରୁନି ଆମର ପ୍ରତ୍ୟେକ ସେଲ୍। ଆଇରନ୍ ଟ୍ୟାବଲେଟ ଖାଇଲେ ସଲ୍ୟୁସନ ହୁଏନି ଆଜ୍ଞା। ଆଇରନ୍ ଟ୍ୟାବଲେଟ ଖାଇଲେ ସେ ପେଟ ଭିତରେ ଜମିଯାଏ, ପେଟ ବଥା ହବ, ପତଳା ଝାଡା ହବ। ଯୋଉ ଆଇରନ୍ ଟା ଅଛି ସଜନା ଶାଗରେ, ସେଇ ଆଇରନ୍ ଟା ଖାଇଲେ ଆମ ପେଟ ବଥା ହବ ନା କିଛି ହବ ନା, ସବୁ ଶକ୍ତି ଆସିବ, ସବୁ ଆସିବ। ତେଣୁ ଆମର ମାନେ ସଜନା ଶାଗର ଏତେ ଏତେ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ, ସଜନା ଶାଗ ପ୍ରତ୍ୟେକ ଦିନ ଖାଆନ୍ତୁ, ଦିନେ ବି ଛାଡୁନାହାନ୍ତି। ମୁଁ ଘରେ ଯେତେବେଳେ ଫୋନ କରେ, ପ୍ରତ୍ୟେକ ଦିନ ପଚାରେ ସଜନା ଶାଗ ବନେଇଛ କି ନାହିଁ। ତେଣୁ ସଜନା ଡ୍ରମ୍ ସଜନା ଖଡା ଖାଅ, ସଜନା ଶାଗ ପ୍ରତ୍ୟେକ ଦିନ ଖାଅ, ଦେଖିବେ ଆପଣ ଥକା ଥକା ଲାଗିବନି। Anemia, 53% women, 23% of Indian population suffering from ଯୋଉଟା କି ବେଶୀ ଭାଷାରେ ଥକା ଥକା ଲାଗୁଛି। ଯାହାକୁ ପଚାରିବେ, ମୁଁ ଥକିଗଲି, ଥକା ଲାଗୁଛି, ଟିକେ ଚାଲିବାର ଥକା ଲାଗୁଛି, ବାଇକ୍ ନହେଲେ ଯିବେନି, because of iron deficiency. Vitamin C 7 times ବେଶୀ ଅଛି ଅରେଞ୍ଜରୁ। ଭିଟାମିନ୍ ଏ 10 ଟାଇମ୍ ବେଶୀ ଅଛି କ୍ୟାରଟରୁ। ଆଉ ଭିଟାମିନ୍ ଏ ଯୋଉ ଥାଏ ନା, ଆମେ ଭିଟାମିନ୍ ଏ ଟ୍ୟାବଲେଟ୍ ଖାଉ, ସେଗୁଡ଼ା ଡେଞ୍ଜର। ଆମର ସଜନା ଶାଗର ଅଛି pro vitamin A। Pro vitamin A ମାନେ ସେଟା ଭିଟାମିନ୍ ଏ ରେ କନଭର୍ଟ ହେଇନି, ବଡି ଭିତରକୁ ଗଲେ ସେଟା ଭିଟାମିନ୍ ଏ ହୁଏ, ଆମ ବଡି ସେଇଟାକୁ welcome କରେ। ଆଉ ଭିଟାମିନ୍ ଏ ର ସାଇଡ୍ ଇଫେକ୍ଟ ଅଛି, ଭିଟାମିନ୍ ଏ ର ସାଇଡ୍ ଇଫେକ୍ଟ ଅଛି। ପ୍ରେଗନେଣ୍ଟ ଓମେନ୍ ଭିଟାମିନ୍ ଏ tablet ଖାଇଲେ ବହୁତ ପ୍ରୋବ୍ଲେମ ହୁଏ। ତେଣୁ ବ୍ୟାନ୍ ଅଛି ଭିଟାମିନ୍ ଏ ର ରେସିଓ। ତେଣୁ ପ୍ରୋ ଭିଟାମିନ୍ ଏ ସଜନା ଶାଗ ଖାଇଲେ ସେଟା ଭିତରେ ଭିଟାମିନ୍ ଏ ତାର ନିଜ ପରିମାଣ, ଆମ ବଡି welcome କରେ, ଭିଟାମିନ୍ ଏ କୁ welcome କରେନି। ଏଗୁଡ଼ା ବହୁତ ଇନଫର୍ମେସନ ଲୋକଙ୍କୁ
ତ ଏ ସମ୍ପର୍କରେ କଣ ଜର୍ମାନୀରେ ରିସର୍ଚ୍ଚ ଚାଲିଛି ଏଇ ସଜନା ଶାଗ ଆଉ ଛୁଇଁକୁ ନେଇ?
ଆମେ ଆଜ୍ଞା stem cell specialist, we work on the skin and hair। ଆମେ 18 ଜାନୁଆରୀ କି 22 ଜାନୁଆରୀରେ ଆମେ ହେୟାର କ୍ୟାପସୁଲ ଲଞ୍ଚ କରୁଛୁ, taking care of the hair capsule। ମେଥି ଦାନା ଆଉ ସଜନା ମୋରିଙ୍ଗା ଲିଭ୍ସ ଉପରେ ଆମେ ରିସର୍ଚ୍ଚ କରୁଛୁ, ହେୟାର ଉପରେ, ସ୍କିନ୍ ଉପରେ ଆଉ ହାର୍ଟ ଉପରେ। ବହୁତ ବଢିଆ। ଆପଣ ଦେଖିବେ, ଯୋଉ ଆମେ ଲଞ୍ଚ କରୁଛୁ ଗ୍ଲୋବାଲି, ସବୁ ଏୟାରପୋର୍ଟରେ ପାଇବେ, ଗ୍ଲୋବାଲ ମାର୍କେଟରେ ଆମେ ଲଞ୍ଚ କରୁଛୁ। ସଜନା ଶାଗ, ମେଥି ଦାନା ଖାଆନ୍ତୁ, ଆପଣଙ୍କ କ୍ୟାପସୁଲ ଦରକାର ନାହିଁ। କିନ୍ତୁ ଲୋକ ସବୁ ଖୋଜୁଛନ୍ତି ମେଡିକାଲ ଷ୍ଟୋରରେ ସବୁ ସେଇ ଚ୍ୟବନପ୍ରାଶ, ହର୍ଲିକ୍ସ, ସବୁ କମ୍ପ୍ଲାନ ସବୁ ସେଇଠି ଖୋଜିବେ। ସବୁ ବାରିରେ ଗୋଟେ ସଜନା ଗଛ ଲଗାଅ, ସୁସ୍ଥ ରୁହ, ଡେଲି ଖାଅ, ସୁସ୍ଥ ରୁହ। ମୁଁ ଗ୍ୟାରେଣ୍ଟି ସାଙ୍ଗରେ କହିପାରିବି, ମୁଁ ତ ଖାଉଛି, ଦେଖୁନାହାନ୍ତି, ମତେ ନା କରୋନା, ନା ଥଣ୍ଡା, ନା ସର୍ଦି, ନା ଖାସ, କିଛି ହଉନି। ପୁଣି -40 ଡିଗ୍ରୀରେ ଆଜି 2 ଘଣ୍ଟା ମୁଁ ଇଏ କରିକି ଆସିଛି, ସ୍କାଇପ୍ କରିକି ଆସିଛି କି ସ୍ପୋର୍ଟସ କରିକି ଆସିଛି, ନା ଥଣ୍ଡା ନା ଜ୍ୱର ନା କିଛି ନାହିଁ। ତେଣୁ ମୁଁ ଟାଇମ ସମୟ ବାହାର କରି ଫ୍ରାଙ୍କଫର୍ଟକୁ ଯାଏ ଆଉ ଗୋଟେ ଦିନରେ ସବୁ ସରିଯାଏ। ଜର୍ମାନୀ ଲୋକମାନେ ସମସ୍ତେ କିଣନ୍ତି ଆଉ ପ୍ରତ୍ୟେକ ଦିନ ଖାଆନ୍ତି।
ତ ଜର୍ମାନୀ ଲୋକମାନେ କେବଳ କିଣନ୍ତି ନା ସେଠି ଚାଷ କରନ୍ତି ସଜନା?
ନା, ଚାଷ ଏଠି ଆଜ୍ଞା, ଏଠି ଜର୍ମାନୀରେ ଡିପେଣ୍ଡେଣ୍ଟ ଇଟାଲୀ, ଆପଣ ଯେମିତି କହିଲେ କ୍ୟୁବା, ଏସିଆନ କଣ୍ଟ୍ରି, ଶ୍ରୀଲଙ୍କା। ଏଠି ଲୋକ ନାହିଁ ଚାଷ କରିବା ପାଇଁ। ଏଠି ଲୋକର ୱାର୍କ ଏମ୍ପ୍ଲୟିର ବହୁତ ଡେଫିସିଏନ୍ସି, ମାନେ କାମ କରିବା ପାଇଁ ଲୋକ ନାହିଁ। ତେଣୁ ଏଠି ଏନଭାରମେଣ୍ଟ ପ୍ରୋଟେକ୍ସନ କରିପାରିବୁନି, ତେଣୁ ସେଟା ଆସେ ଶ୍ରୀଲଙ୍କାରୁ।
ତ ଭାରତରୁ କଣ ରପ୍ତାନି କରାଯାଏ ସଜନା ଛୁଇଁ ଆଉ ଶାଗ ଜର୍ମାନୀକୁ?
ଆଜ୍ଞା?
ଭାରତରୁ ରପ୍ତାନି କରାଯାଏ ଏ ସଜନା ଛୁଇଁ ଆଉ ଶାଗ?
ମୁଁ କହୁଛି ପରା, ଆପଣ ଅଫିସିଆଲି ଇନଫର୍ମେସନ ଆନାଲିଷ୍ଟ ଇକୋନୋମି ଦେଖିବେ, $2 ବିଲିୟନ ୟୁରୋପରେ ଓନ୍ଲି, ମାନେ 200 କୋଟି ଟଙ୍କା ପ୍ରତ୍ୟେକ ବର୍ଷରେ ଏକ୍ସପୋର୍ଟ। କେତେ ଲୋକ କେତେ ଧନୀ ହେଇଛନ୍ତି। ଆମ ଓଡିଶାର ଲୋକ ଏକ୍ସପୋର୍ଟ କରୁନାହାନ୍ତି? 3000 ଟଙ୍କା କିଲୋ ପରା ଏଠି।
3000 ଟଙ୍କା ସଜନା ଛୁଇଁ କିଲୋ ଜର୍ମାନୀରେ। ଆଉ ଲୋକ ଆଗ୍ରହ ସହିତ କିଣୁଛନ୍ତି।
200 gram, 200 gram, it's around ₹800। ବେଶୀ, 3000 ବେଶୀ। ମୁଁ ଦେଖିଛି, ଆମେ ନିଜେ ରିସର୍ଚ୍ଚ କରିଛୁ ଆଉ ପ୍ରଫେସର ମାନେ, ମେଡିକାଲ ପ୍ରଫେସର ମାନେ, ଡାଇରେକ୍ଟର, ଭାଇସ୍ ଚାନ୍ସେଲର, ସେମାନେ ଖୁସି ଖୁସି ନିଜେ ଯାଇକି କିଣନ୍ତି, ଖୁସି ଖୁସି କିଣନ୍ତି।
ସଜନା ଶାଗ ଆଉ ଛୁଇଁ ପ୍ରତି ଜର୍ମାନୀରେ, ବିଦେଶରେ ଏତେ ଆଗ୍ରହ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗିରି, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।